ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଗୋଟେ କମ୍ପ୍ୟୁଟର କ୍ଲାସ୍ ଡିସ୍କସନ୍ କରିବା, ଯୋଉଟାକି ମୁଁ ଅଲରେଡ଼ି ଡିସ୍କସନ୍ କରୁଥିଲି ଆଗରୁ। Computer all Odisha previous questions ମୁଁ ଆଗରୁ କରୁଥିଲି। କମ୍ପ୍ୟୁଟର ଅଲରେଡ଼ି ଆପଣଙ୍କର MS ୱାର୍ଡର ଚାପ୍ଟର ଚାଲିଥିଲା, ନଅଟା କ୍ଲାସ୍ ଅଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ୍ ଭିଜିଟ୍ କରିକି ଚେକ୍ କରିପାରିବେ। ଓଡ଼ିଶାରେ ଯାହା ବି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯାଇଛି, ତା ଦେହରୁ କ୍ୱେଶ୍ଚନ୍ସ ମୁଁ ପିକ୍ କରିକି କ୍ୱେଶ୍ଚନ୍ସ ଏଠି ଆପଣଙ୍କୁ ଡିସ୍କସନ୍ କରୁଛି। ଆଜି ଆପଣଙ୍କର MS ୱାର୍ଡର ସର୍ଟକଟ୍ କି, ଯାହା ବି ଆପଣଙ୍କର MS ୱାର୍ଡର ସର୍ଟକଟ୍ କି ଆସିଥିଲା ପ୍ରିଭିୟସ୍ କ୍ୱେଶ୍ଚନରେ, ସବୁତକ ଡିସ୍କସନ୍ କରିବି। କ୍ଲାସ୍ ନମ୍ବର 10 ରହୁଛି। ପୁରା କ୍ଲାସ୍କୁ ଭିଜିଟ୍ କରିବେ, ଦେଖିବେ ଆପଣଙ୍କୁ ଆନ୍ସର ଆସୁଛି ନା ନାହିଁ, ତାକୁ ବି ଥରେ ଚେକ୍ କରିନେବେ। ଓକେ, କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSSର RI, ICDS, ARI, ଅମିନ, SFSର ମାନେ 30 ଡେଜ୍ରେ 30 ମୋକ୍ରେ ଆପଣ ଜଏନ୍ କରୁଛନ୍ତି, ତ ବହୁତ ବଢ଼ିଆ କଥା। ଜଏନ୍ କରିବା ଇଚ୍ଛା ଅଛି, ଜଏନ୍ ବି କରିପାରିବେ। 30 ଡେଜ୍ରେ 30 ମୋକ୍ ମୁଁ ପ୍ରୋଭାଇଡ଼ କରୁଛି, ଯେଉଁଠିକି ଆପଣଙ୍କର ଇଂଲିଶର 40 କ୍ୱେଶ୍ଚିନ୍, ଓଡ଼ିଆ 20, ଆପଣଙ୍କର GS 40 ଆଉ ଆପଣଙ୍କର କମ୍ପ୍ୟୁଟର 20, ମ୍ୟାଥର 40ଟା କ୍ୱେଶ୍ଚିନ୍ସର PDF, ମାନେ 180 ମାର୍କର କ୍ୱେଶ୍ଚିନ୍ସ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର PDF ଆଉ ଆନ୍ସର ବି ଆପଣଙ୍କର ଆଭେଲେବଲ୍ ରହିବ। ଓକେ, ତା ସହିତ ସେ ଗ୍ରୁପରେ ପ୍ରିଭିୟସ୍ କ୍ୱେଶ୍ଚିନ୍ସ ଆପଣଙ୍କର ଅଛି ଇଂଲିଶର 3200 କ୍ୱେଶ୍ଚିନ୍, କମ୍ପ୍ୟୁଟର ରିଭିଜନ କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର 4000 MCQ ତା ଦେହରେ ଅଛି, ଆପଣ ରିଭିଜନ କରିପାରିବେ। ତା ସହିତ ଓଡ଼ିଆର 2100 MCQ। ଗ୍ରୁପରେ କେମିତି ଜଏନ୍ କରିବେ? ବାସ୍ ଆପଣଙ୍କୁ ₹100 ପେ କରିବାର ଅଛି। କେମିତି ପେ କରିବେ? ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ ଡାଇରେକ୍ଟଲି ଆପଣ ପେମେଣ୍ଟ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସେଇ ଯେଉଁ ଆପଣଙ୍କର ପେମେଣ୍ଟ କରିଛନ୍ତି, ତାର ସ୍କ୍ରିନସଟ୍ଟା ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବାସ୍ ମୁଁ ଆପଣଙ୍କ ଗ୍ରୁପଟା ଦେଖେଇ ଦେଉଛି, ତାପରେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଏଇଟା ସେ ଗ୍ରୁପ୍ ରହୁଛି ମେନ୍ ଏକ୍ଜାମ୍ OSSSC RI ପାଇଁ। ଅଲରେଡ଼ି ଗ୍ରୁପରେ 4113 ପିଲା ଅଛନ୍ତି। ଆପଣ ବି ଜଏନ୍ କରିକି 30 ଡେଜ୍ 30 ମୋକ୍କୁ ଆପଣ ଆରାମସେ ଦେଖିପାରିବେ। ଓକେ, ଜଏନ୍ କଲା ପରେ ଡେଲି ମୁଁ କୁଇଜ୍ କଣ୍ଡକ୍ଟ କରେ। ଆଗେ ଆପଣ କୁଇଜ୍ ଆଟେଣ୍ଡ କରିବେ। କୁଇଜ୍ ସରିଲା ପରେ ସବୁତକ ମୋକ୍ର PDF ଗୁଡ଼ା କୋଉଥିରେ ପାଇଯିବେ? ଏଇ ଫାଇଲ୍ରେ ଆପଣ ଆସିକି ଏଠି ପାଇଯିବେ। ଆପଣଙ୍କ 14 ନମ୍ବର ମୋକ୍ ଯାଇ ମୁଁ ପଳେଇଲାଣି, 14ଟା ମୋକ୍ ଦେଇଛି। ମୋକ୍ ମୁଁ ଦେଖେଇ ଦେଉଛି କେମିତି ଥାଏ। ଦେଖନ୍ତୁ, ମୋକ୍ର ଆପଣଙ୍କର ଫର୍ମାଟ୍ ଏଇଭଳି ଆପଣଙ୍କର ପାଇବେ। ପୁରା 180 ମାର୍କର ଆପଣ ପାଇଯିବେ। ସବୁ କ୍ୱେଶ୍ଚନ୍ସ ଆପଣ ଆନ୍ସର ସହିତ ଅଛି, ପୁରା ଆପଣ ଦେଖିପାରିବେ। ଇଂଲିଶ, ତାପରେ ଆପଣଙ୍କର ଓଡ଼ିଆ, GK ଆପଣ ରହିଲା, ଲାଷ୍ଟ ମ୍ୟାଥ୍ ବି ଅଛି। ପୁରା 180 ମାର୍କର ଅଛି, ଆପଣ ଚେକ୍ କରିପାରିବେ। ଓକେ, ଆଉ ପ୍ରିଭିୟସ୍ କ୍ୱେଶ୍ଚନ୍ ଯେଉଁ PDF ମୁଁ କହିଥିଲି ଆପଣଙ୍କର ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର। ଏଇଟା ଦେଖନ୍ତୁ, କମ୍ପ୍ୟୁଟର କ୍ୱେଶ୍ଚନ୍ ଅଛି। କମ୍ପ୍ୟୁଟର ଆପଣ ପୁରା ଚେକ୍ କରିପାରିବେ। OSSSର ଯାହା କ୍ୱେଶ୍ଚନ୍ସ ଅଛି, ସବୁତକ ଅଛି। ତାପରେ ଆପଣଙ୍କର ଓଡ଼ିଶା ପୋଲିସର କିଛି ହେଲା, OSSSର ତ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି, ଆପଣଙ୍କୁ ରିଭିଜନ କରିବାରେ ବହୁତ ହି ହେଲ୍ପ କରିବ। ଓକେ, 378 ପେଜ୍ର ଅଛି। ଆଉ ମନେ ରଖିବେ, କ୍ୱେଶ୍ଚନ୍ସ ଆନ୍ସର ସହିତ ଅଛି, ଆପଣ ଆରାମସେ ଥରେ ତାକୁ ରିଭିଜନ କରିପାରିବେ। ବୁଝିଗଲେ ୟାର? ଗ୍ରୁପରେ ଜଏନ୍ କରିକି ସବୁତକ ଆପଣ ଆକ୍ସେସ୍ କରିପାରିବେ। ଆପଣ ଏଇଠି ହିଁ ଆପଣ ସବୁତକ ମୋକ୍ ପାଇଯିବେ। ଏଇଠି ଆପଣ ସର୍ଚ୍ଚ କରିବେ, ପ୍ରିଭିୟସ୍ ସର୍ଚ୍ଚ କଲେ ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ସର ତିନିଟାକ PDF ମିଳିଯିବ ଫାଇଲ୍ରେ। ବୁଝିଗଲେ? ଆପଣ ଜଏନ୍ କରିକି ଆପଣ ଆକ୍ସେସ୍ ବି କରିପାରିବେ। ଆପଣ ଯେବେ ଇଚ୍ଛା ବି ଜଏନ୍ କଲେ ଚଳିବ, କିଛି ଅସୁବିଧା ନାହିଁ। ଆପଣ ଜଏନ୍ କରିବା ପାଇଁ ₹100 ବାସ୍ ପେ କରିକି ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ଆପଣ ମୋତେ ସ୍କ୍ରିନସଟ୍ଟା ପଠାଇଦେବେ। ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିବେ। ବୁଝିଗଲେ? ଏବେ ଯିବା ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଓକେ, 1 ନମ୍ବର କ୍ୱେଶ୍ଚନ୍ ଅଛି। ସମସ୍ତେ ରିକ୍ୱେଷ୍ଟ ଯେ 1 ନମ୍ବର କ୍ୱେଶ୍ଚନ୍ର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଇଜି କ୍ୱେଶ୍ଚନ୍ ଅଛି, ପ୍ରିଭିୟସ୍ କ୍ୱେଶ୍ଚନ୍ ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା, ଆରାମସେ ଆନ୍ସର ଦେଇପାରିବେ। ଟ୍ରାଏ କରେ। କ୍ୱେଶ୍ଚନ୍ ପଡ଼େ, ସେ କହୁଛି ପର୍ପୋଜ ଅଫ୍ କଣ୍ଟ୍ରୋଲ ବି। ଆପଣ କଣ୍ଟ୍ରୋଲ ବି ସର୍ଟକଟ୍ କି ଆପଣ କ'ଣ ପାଇଁ ୟୁଜ୍ କରନ୍ତି? ଓକେ, ସମସ୍ତେ ଜାଣିଛନ୍ତି କଣ୍ଟ୍ରୋଲ ବିରେ କ'ଣ ହେଇଯିବ? ବୋଲ୍ଡ ହେଇଯିବ। ଓକେ, ତ ବୋଲ୍ଡର ଆପଣ ଅପସନ୍ ଯେଉଁଟା ଅଛି, ତାକୁ ପିକ୍ କରିକି ଆଗକୁ ବଢ଼ିବା। It makes the selected text. ଆପଣ ଯେତିକି ଟେକ୍ସଟକୁ ସିଲେକ୍ଟ କରିଥିବେ, ସେଇଟା ହିଁ ବୋଲ୍ଡ ହେବ। କ'ଣ କହିଲି? ଯେତିକି ଟେକ୍ସଟ, ଏତିକି ଟେକ୍ସଟକୁ ସିଲେକ୍ଟ କରୁଛନ୍ତି, ଏତିକି ବୋଲ୍ଡ ହେବ। ଏତିକି ଯେତିକି ସିଲେକ୍ଟ କରୁଛନ୍ତି, ସେଇଟା ବୋଲ୍ଡ ହେଇଯିବ। ଅପସନ୍ କୋଉଟା ଆପଣଙ୍କର? ଏ ରାଇଟ୍ ଆନ୍ସର ଆସିବ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। ଦୁଇ ନମ୍ବରକୁ ଯିବା। ଦୁଇ ନମ୍ବର ବଢ଼ିଆ କ୍ୱେଶ୍ଚନ୍ ଅଛି, how to go, okay, to page number 300 ଆପଣଙ୍କର 45 ଡକୁମେଣ୍ଟ। ଆପଣ MS ଡକୁମେଣ୍ଟରେ, ଆପଣ MS ୱାର୍ଡରେ କାମ କରୁଛନ୍ତି। ଓକେ, MS ୱାର୍ଡରେ କାମ କରୁଛନ୍ତି, ଆପଣ 345 ନମ୍ବର ପେଜ୍କୁ ଯିବାର ଅଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗୁଥିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଦେଖନ୍ତୁ, ଟିକେ ତ ସ୍ପିଡ୍ ମୁଁ କହିବି। 345 ପେଜ୍ ନମ୍ବରକୁ ଯିବାର ଅଛି MS ୱାର୍ଡରେ। ଆପଣ କେତେ ନମ୍ବର ପେଜ୍ରେ ଅଛନ୍ତି? ଟୋଟାଲ ପେଜ୍ କେତେ ଅଛି? 465ଟା ଅଛି। ଠିକ୍ ଅଛି, ଯିବା କେମିତି? ମନେ ରଖିବେ, ଏଠି ଆପଣଙ୍କର ଅଲ୍ଟ ଜି ଆଉ କଣ୍ଟ୍ରୋଲ ଜିରେ ପିଲା କନଫ୍ୟୁଜ୍ ହେଇଯିବେ। ମନେ ରଖିବେ, ଦୁଇ ନମ୍ବର ରାଇଟ୍ ଆନ୍ସର କୋଉଟା ହବ? ଅଲ୍ଟ ଜି ମାରିବେ ନାହିଁ, କଣ୍ଟ୍ରୋଲ ଜି। କଣ୍ଟ୍ରୋଲ ଜି, ଆପଣ ଯଦି କଣ୍ଟ୍ରୋଲ ଜି କୁ ପ୍ରେସ୍ କରୁଛନ୍ତି, ଗୋଟେ ଟ୍ୟାବ୍ ଆସିଯିବ, ସେଠି ଲେଖା ହେଇଥିବ page. Okay, go to page କେତେ ପେଜ୍ ନମ୍ବରକୁ ଆପଣ ଆରାମସେ ଟାଇପ୍ କରିଦେବେ, 345 ଯାଇ ତା ପାଖରେ ପହଞ୍ଚିଯିବେ। ଓକେ, ଆଉ ସବୁତକ ଅପସନ୍ କାଟିବେ। କଣ୍ଟ୍ରୋଲ ଏଫ୍ରେ ଆପଣ ୱାର୍ଡ, ଲେଟର ଏସବୁ ଆପଣ ସର୍ଚ୍ଚ କରିପାରିବେ, କେଉଁ ପେଜ୍ ନମ୍ବରକୁ ସର୍ଚ୍ଚ କରିପାରିବେ। ଓକେ, ଦୁଇ ନମ୍ବର ସିମ୍ପଲ୍ ଆନ୍ସର କୋଉଟା? ଅପସନ୍ ଡି ରାଇଟ୍ ଆନ୍ସର। ସେ ବଢ଼ିଆ କ୍ୱେଶ୍ଚନଟେ ପ୍ରିଭିୟସରୁ ଆସିଥିଲା। ଓକେ, ତିନି ନମ୍ବରକୁ ମୁଭ୍ ଅନ୍ କରିବା। ତିନି ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢ଼ିବା, ଦେଖନ୍ତୁ। For addition of, okay, row at the end of the ଆପଣଙ୍କର table, okay, table last ଆପଣ ଆଡ୍ କରିବେ in MS Word, move the cursor at the end. ଆଉ ଆପଣ କ'ଣ ୟୁଜ୍ କଲେ ସେଇଟା ଆପଣଙ୍କର ଆଡ୍ ହେଇଯିବ। ମନେ ରଖିବେ, ତିନି ନମ୍ବର ଏଇଟା ଆପଣ କୋଉଟା ହେଇଯିବ? ଆପଣ ଟ୍ୟାବ୍ କି, କ'ଣ କହିଲେ? ଟ୍ୟାବ୍ କିରେ ଏଇଟା ପଶିବ। ତିନି ନମ୍ବର ବି ରାଇଟ୍ ଆନ୍ସର ଆସିବ। ଇଜି ଅଛି, ସମସ୍ତେ ଏଇଟା କରିଥିବେ ପ୍ରାକ୍ଟିକାଲି।
ପ୍ରାକ୍ଟିକାଲ ଯଦି ଆପଣ କରିଛନ୍ତି, ତ ଡେଫିନେଟଲି ଆପଣ ଇଜିଲି ଆନ୍ସର ଦେଇପାରିବେ। 4 ନମ୍ବର କ୍ୱେଶ୍ଚନ୍ ସେ କହୁଛି, which of the function button spelling ଆଉ ଗ୍ରାମାର ପାଇଁ କେଉଁ ଆପଣ ଫଙ୍କସନ୍ ବଟନ୍କୁ ପ୍ରେସ୍ କଲେ ଆପଣଙ୍କର ସ୍ପେଲିଂ ଆଉ ଗ୍ରାମାରକୁ ଚେକ୍ କରିପାରିବା? F3 ନା F5 ନା F7 ନା F9? ତ ସମସ୍ତେ ଜାଣିଛନ୍ତି ସ୍ପେଲିଂ ଆଉ ଗ୍ରାମାର ପାଇଁ କେଉଁ ଆପଣଙ୍କର ରହିଲା ଫଙ୍କସନ୍ କି F7। କ'ଣ କହିଲି? ସ୍ପେଲିଂ ଆଉ ଗ୍ରାମାର ପାଇଁ ଆପଣଙ୍କର ଫଙ୍କସନ୍ କି କେଉଁଟା ୟୁଜ୍ କରିବେ? 7କୁ ଆପଣ ୟୁଜ୍ କରିପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା, 5 ନମ୍ବର କ୍ୱେଶ୍ଚନ୍ ଯିବା। ଓକେ, ସେ କହୁଛି, the shortcut key command for save, okay, in MS Word. ତା ମାନେ ଆପଣ ସେଭ୍ ଆପଣ କରିବା ପାଇଁ MS ୱାର୍ଡରେ କ'ଣ ୟୁଜ୍ କରିବେ? 90% ପିଲା ଆପଣ ପଳେଇଥିବେ କେଉଁଥିରେ? କଣ୍ଟ୍ରୋଲ ଆପଣଙ୍କର ଏସ୍ରେ ଯାଇଥିବେ। କଣ୍ଟ୍ରୋଲ ଏସ୍ରେ ତ ସମସ୍ତେ ଜାଣିଛନ୍ତି, ଆପଣ ଯାହା ବି କରୁଛନ୍ତି ସେଟା ସେଭ୍ ହେଇଯାଏ। ମନେ ରଖିବେ, ଏଠି ଆପଣଙ୍କର ଅଲ୍ଟ ଏଫ୍ ଆଉ ଏସ୍ ବି ହେଇପାରିବ। କ'ଣ କହିଲି? ଅଲ୍ଟ ଏଫ୍ ଆଉ ଏସ୍ ବି ଆପଣଙ୍କର ହେଇପାରିବ। ଏ ଦୁଇଟାକୁ ସିଲେକ୍ଟ କରିନେବେ। ଓକେ, ଅପସନ୍ ବି ବି ହେଇପାରିବ, ଅପସନ୍ କୋଉଟା ଆପଣଙ୍କର ସି ବି ହେଇପାରିବ। କଣ୍ଟ୍ରୋଲ ଏସ୍ରେ ସେଭ୍ ହେବ, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଗୋଟେ save dialog box ଆସିଯିବ, ଅଲ୍ଟ ଏଫ୍ ଏସ୍। କ'ଣ କହିଲି? ଅଲ୍ଟ ଏଫ୍ ଏସ୍ରେ ଆସିଯିବ। 5 ନମ୍ବର ଆପଣ ଆରାମସେ କୋଉଟା ଅପସନ୍ ଡି କୁ ସିଲେକ୍ଟ କରିକି ଯାଇପାରିବେ। ଇଜି ଥିଲା। ନେକ୍ସଟ ଯିବା, 5 ନମ୍ବର ଡି ପରେ 6 ନମ୍ବରକୁ ଯିବା। 6 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following command is not applicable in MS Word? କୋଉଟା ଆଦରୁ କାମ କରେନି MS Word? Pick କରିବା। କଣ୍ଟ୍ରୋଲ I ରେ ଆପଣଙ୍କର କ'ଣ ବନିଯାଏ? ଇଟାଲିକ୍ ବନିଯାଏ, ତ ପିକ୍ କରିପାରିବେ, ଏଇଟା ତ ଠିକ୍ ଅଛି। କଣ୍ଟ୍ରୋଲ ବି ରେ ତ ଆପଣଙ୍କର ବୋଲ୍ଡ ବନିଯାଏ, କଣ୍ଟ୍ରୋଲ you ରେ ତ ଆପଣଙ୍କର ଅଣ୍ଡରଲାଇନ୍ ବନିଯାଏ। ଏ ତିନିଟା ତ ଠିକ୍ ଅଛି ନା? Not applicable କୋଉଟା ହବ? ତିନିଟା ଆପ୍ଲିକେବଲ୍ ହିଁ ମାରିବେ, ତ ଆପଣ ଆରାମସେ 6 ନମ୍ବର ଡି କୁ ପିକ୍ କରିପାରିବେ, ନନ୍ ଅଫ୍ the above ଆପଣ କହିପାରିବେ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। 6 ନମ୍ବର ପରେ 7 ନମ୍ବର ଯିବା। 7 ନମ୍ବର ବି ଗୋଟେ ସର୍ଟକଟ୍ କି ଅଛି, ପ୍ରେସିଂ ଫଙ୍କସନ୍ କି 8 କି ତିନି ଥର। ଆପଣ ଯଦି ତିନି ଥର ପ୍ରେସ୍ କରୁଛନ୍ତି ଫଙ୍କସନ୍ କି 8କୁ, ତାପରେ ଆପଣଙ୍କର କ'ଣ ହେବ? କିଛି ନାହିଁ ୟାର, ଆପଣଙ୍କର ୱାର୍ଡ ଗୋଟେ ସିଲେକ୍ଟ ହେବ ନା ସେଣ୍ଟେନ୍ସ ସିଲେକ୍ଟ ହୁଏ ନା ପାରାଗ୍ରାଫ ସିଲେକ୍ଟ ହୁଏ ନା ଏଣ୍ଟାୟାର ଡକୁମେଣ୍ଟ ସିଲେକ୍ଟ ହୁଏ? ଓକେ, ମନେ ରଖିବେ, ଫଙ୍କସନ୍ କି ଆପଣଙ୍କର 8ରେ, ସରି, ଫଙ୍କସନ୍ କି 8ରେ ଆପଣ କ'ଣ ହୁଏ? ୱାର୍ଡ ହୁଏନି, ଆପଣଙ୍କର କ'ଣ ହେଇଯିବ? ଏ ସେଣ୍ଟେନ୍ସ ସିଲେକ୍ଟ ହେଇଯିବ। ଫଙ୍କସନ୍ କି ଆପଣ ଯଦି 8କୁ ତିନି ଥର ଯାଇକି ସେଇ ଜାଗାରେ ପ୍ରେସ୍ କରିବେ, ସେ କ'ଣ ହେଇଯିବ? ଗୋଟେ ସେଣ୍ଟେନ୍ସ ପୁରା ସିଲେକ୍ଟ କରିନେବ। 7 ନମ୍ବର ମନେ ରଖିବେ, ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ, ପିକ୍ କରିଦେଇଥିବେ। ନେକ୍ସଟ ଯିବା, 8 ନମ୍ବରକୁ ଯିବା। 8 ନମ୍ବର କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, ସେ କହୁଛି, click at the beginning, okay, press which key and simultaneously click at the end of any portion of the text, okay, to select the same. Okay, select କରିବାର ଅଛି ତ ଆପଣ ସିମ୍ପଲ ଜିନିଷ, ଏଇଟା ବି ଗୋଟେ ଇଜି କ୍ୱେଶ୍ଚନଟା। ଆପଣ କୋଉଟା କଣ୍ଟ୍ରୋଲ ଧରିଲେ ତ ଆପଣଙ୍କର କାମ ବନିଯିବ ନା? କଣ୍ଟ୍ରୋଲ ଧରିଲେ ଆପଣ ଆରାମସେ ସିଲେକ୍ଟ କରିପାରିବେ। 8 ନମ୍ବର ଅପସନ୍ ବି। ଓକେ, 9 ନମ୍ବରକୁ ଯିବା। 9 ନମ୍ବର ସେ କ୍ୱେଶ୍ଚନ ସେ କ'ଣ କହୁଛି ଦେଖନ୍ତୁ, which key should be pressed to start a new paragraph? ଆପଣ ଲେଖି ଲେଖି ଚାଲିଛନ୍ତି, ଏମିତି ଲାଇନ୍ ଲେଖି ଲେଖି ଚାଲିଛନ୍ତି, ଆପଣ ଫିଲ୍ଅପ୍ ହେଇଗଲା, ପୁଣି ଏଇଠୁ ଆପଣ ନୂଆ ପାରାଗ୍ରାଫରେ ଷ୍ଟାର୍ଟ କରିବେ। କିଛି ନାହିଁ, ଏଣ୍ଟର କିକୁ ପ୍ରେସ୍ କରିବେ, ସେ ନୂଆ ଆପଣଙ୍କ ଲାଇନ୍ ପୁଣି ଷ୍ଟାର୍ଟ ହେଇଯିବ। ଯୋଉଠି ଧର ଏଇଠି ଏଣ୍ଡ କଲେ, ପୁଣି ଏଇଠୁ ଷ୍ଟାର୍ଟ କରିବାର ଅଛି ନୂଆ ପାରାଗ୍ରାଫ, ଆରାମସେ ଷ୍ଟାର୍ଟ ହେଇଯିବ। ତ ଆରାମସେ ଆପଣ କୋଉଟା 9 ନମ୍ବର ବି କୁ ପ୍ରେସ୍ କରିବେ, ଏଣ୍ଟର କି କୁ ଆପଣ ପ୍ରେସ୍ କରିପାରିବେ। ଓକେ, 9 ନମ୍ବର ଆପଣ ରାଇଟ୍ ଆନ୍ସର କୋଉଟା ରହିବ? ଅପସନ୍ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 10 ନମ୍ବରକୁ ମୁଭ୍ ଅନ୍ କରିବା। 10 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? Which shortcut key is used open insert hyperlink? ଆପଣଙ୍କୁ ହାଇପରଲିଙ୍କଟା ଇନସର୍ଟ କରିବାର ଅଛି। ଓକେ, ତ ହାଇପରଲିଙ୍କ ଆପଣ MS ୱାର୍ଡରେ କେମିତି ଇନସର୍ଟ କରିପାରିବେ? କଣ୍ଟ୍ରୋଲ ଏସ୍ ରେ ଆପଣଙ୍କର ସେଭ୍ ତ ହେଇଯାଏ ନା, କପି ହେଇଯିବ ସି ରେ ଆଉ ଆଇ ରେ ଇଟାଲିକ୍ ହେଇଯିବ। କଣ୍ଟ୍ରୋଲ କେ ରେ ଆପଣ କ'ଣ କରିପାରିବେ? ଇନସର୍ଟ ହାଇପରଲିଙ୍କ କରିପାରିବେ। କୋଉଥିରେ? MS ୱାର୍ଡରେ ଆପଣ କରିପାରିବେ। ଇଜି ଥିଲା। 10 ନମ୍ବର ଆପଣ ସିମ୍ପଲ ଆନ୍ସର କୋଉଟା ଡି କୁ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା, 11 ନମ୍ବର କ୍ୱେଶ୍ଚନ ଯିବା। 11 ନମ୍ବର କ୍ୱେଶ୍ଚନ ବହୁତ ବଢ଼ିଆ ଅଛି, ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଢ଼ିବା। କ୍ୱେଶ୍ଚନ ସେ ଆପଣ କ'ଣ କହୁଛି ଦେଖନ୍ତୁ, dash shortcut key is used to select all graphics and text in Word document. Word ଡକ୍ୟୁମେଣ୍ଟରେ ଯାହା ବି ଗ୍ରାଫିକ୍ସ ମାନେ ଇମେଜ ଦେଇଛନ୍ତି, ଯାହା ବି ଆପଣ ଦେଇଛନ୍ତି, ତା ସହିତ ଟେକ୍ସଟ ଗୁଡ଼ାକ ସବୁତକ ସିଲେକ୍ଟ କେମିତି ହେଇପାରିବ? କିଛି ନାହିଁ ୟାର, କଣ୍ଟ୍ରୋଲ ଏ ରେ ହିଁ ହୁଏ। ଏଇଭଳିଆ ଇଜି କ୍ୱେଶ୍ଚନ ବି ଏକ୍ଜାମରେ ସେ ପକେଇ ଦିଅନ୍ତି। ସିଲେକ୍ଟ ସବୁ କିଛି କରିବେ କୋଉଥିରେ? କଣ୍ଟ୍ରୋଲ ଏ ରେ ହେବ। 11 ନମ୍ବର ସିମ୍ପଲ ଆନ୍ସର କୋଉଟା? ଡି କୁ ହିଟ୍ କରିକି ଯାଇପାରିବା। ନେକ୍ସଟ ଏବେ 12 ନମ୍ବରକୁ ମୁଭ୍ ଅନ୍ କରିବା। ପ୍ରିଣ୍ଟ ପାଇଁ ଆସିଗଲା। The shortcut key to print ଆପଣଙ୍କର ୱାର୍ଡ ଡକ୍ୟୁମେଣ୍ଟ। ୱାର୍ଡ ଡକ୍ୟୁମେଣ୍ଟକୁ ପ୍ରିଣ୍ଟ କରିବାର ଅଛି, କିଛି ନାହିଁ, କଣ୍ଟ୍ରୋଲ ପି କୁ ପ୍ରେସ୍ କରନ୍ତୁ, କାମ ଆପଣଙ୍କର ବନିଯିବ। ଅପସନ୍ ଏ କାଟିଦେଲେ ଅପସନ୍ ଆପଣ କୋଉଟା ବି ରେ ଅଛି, ବି କୁ ଆପଣ ହିଟ୍ କରିକି ଯାଇପାରିବେ। 12 ନମ୍ବର କୋଉଟା? ଅପସନ୍ ବି କୁ, କଣ୍ଟ୍ରୋଲ ପି କୁ ଆପଣ ସିଲେକ୍ଟ କରିପାରିବେ। ନେକ୍ସଟ 13 ନମ୍ବରକୁ ମୁଭ୍ ଅନ୍ କରିବା। 13 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। Which of the following option is used to create, okay, numbered list? Okay, ଆପଣ ନମ୍ବର ଗୁଡ଼ାକ ଲିଷ୍ଟ ବନିବାର ଅଛି MS ୱାର୍ଡରେ। ହଁ, ଏଇଟା ଟିକେ ଟ୍ରିକି କ୍ୱେଶ୍ଚନ, ବଟ୍ ଆପଣ ଅପସନକୁ ଏଲିମିନେଟ୍ କଲେ ନା ସାଙ୍ଗେ ସାଙ୍ଗେ ଆନ୍ସର ବାହାରିଯିବ। 90% ପିଲା ଆନ୍ସର ଜାଣିଗଲେ। ଅପସନ୍ କୋଉଟା? ଡି ହେବ, କାରଣ ଆଇରେ ତ ଇଟାଲିକ୍, ଏନ୍ ତ ନ୍ୟୁ, ୟୁରେ ତ ଅଣ୍ଡରଲାଇନ୍, ତିନିଟା କଟିଗଲା ନା, ତ ବଞ୍ଚିଲା କୋଉଟା? କଣ୍ଟ୍ରୋଲ ଆଉ ଅଲ୍ଟ ଆଉ ଏଲ୍। ମନେ ରଖିବେ, କଣ୍ଟ୍ରୋଲ ଅଲ୍ଟ ଆଉ ଏଲ୍ ରେ ନମ୍ବର ଆପଣଙ୍କ ଲିଷ୍ଟ କ୍ରିଏଟ୍ ହେଇଯିବ MS ward. ବୁଝିଗଲେ ସମସ୍ତେ? 13 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। 14 ନମ୍ବରକୁ ମୁଭ୍ ଅନ୍ କରିବା। 14 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢ଼ିବା ଦେଖନ୍ତୁ। In MS Word, the shortcut key is insert current date. ଆପଣ କରେଣ୍ଟ ମାନେ ଆଜିର ଡେଟ୍ ଧରିନିଅ 15 7/2000 ଆପଣଙ୍କର 25। ଏଇ ଡେଟ୍ଟା ଆପଣଙ୍କର MS ୱାର୍ଡ଼ରେ ଯେଉଁଠି ଆପଣଙ୍କର କ୍ରସର ରଖିଛନ୍ତି, ମାନେ ମାଉସ୍ର କ୍ରସର ରଖିଛନ୍ତି, ସେଇଟା ଆପଣ ଶୋ କରିବାର ଅଛି। କିଛି ନାହିଁ, କିଛି ଆପଣ କ'ଣ ସିଲେକ୍ଟ କରିବେ? ଟିରେ ଟାଇମ୍ ଆସିବ, କ୍ଲିକ୍ କରିବେନି, ଅଲ୍ଟ ସିଫ୍ଟ ଡି। ଓକେ, କ'ଣ କହିଲି? ଅଲ୍ଟ ସିଫ୍ଟ ଆଉ ଡି କୁ ଯଦି ଆପଣ ପ୍ରେସ୍ କରିଦେବେ, ତ ଡେଫିନେଟଲି ଆଜିର ଆପଣଙ୍କ ଡେଟ୍ ତା ଦେହରେ ଶୋ କରିଦେବ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। ନେକ୍ସଟ ଯିବା ଏବେ ଇନସର୍ଟ କରେଣ୍ଟ ଟାଇମ୍ର ବି ଗୋଟେ ଏକ୍ଜାମରେ କ୍ୱେଶ୍ଚିନ୍ ଆସିଥିଲା, ଇନସର୍ଟ କରେଣ୍ଟ ଟାଇମ୍ ଆଉ କରେଣ୍ଟ ଡେଟ୍। ତ ଡେଫିନେଟଲି କରେଣ୍ଟ ଡେଟ୍ ତ ଆମେ ଅଲ୍ଟ ସିଫ୍ଟ ଆଉ ଡି, ସେମିତି ଆପଣ ଟାଇମ୍ର ବି ଆରାମସେ ପିକ୍ କରିପାରିବେ। କ'ଣ ହେଇଯିବ? ଅଲ୍ଟ ସିଫ୍ଟ ଆଉ ଟି କୁ ପ୍ରେସ୍ କରିନେବେ। କ'ଣ କହିଲି? ଅଲ୍ଟ ସିଫ୍ଟ ଆଉ ଟି କୁ ପ୍ରେସ୍ କରିଦେଲେ କାମ ଆପଣଙ୍କର ବନିଯିବ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। ନେକ୍ସଟ ଯିବା 16 ନମ୍ବର କ୍ୱେଶ୍ଚିନ୍ ଯିବା। 16 ନମ୍ବର କ୍ୱେଶ୍ଚିନ୍ ସେ କହୁଛି କ'ଣ? What is the shortcut key, okay, to insert page break in MS Word? ଏଇ ଯୋଉ ପେଜ୍ ବ୍ରେକ୍ ନା, ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ଟିକେ ଭାବି ଚିନ୍ତି ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ପେଜ୍ ବ୍ରେକ୍ ଆପଣଙ୍କର କେମିତି ବନିବ? ମନେ ରଖିବେ, କଣ୍ଟ୍ରୋଲ ଡିଲିଟ୍ରେ ବନିବ। କ'ଣ କହିଲି? କଣ୍ଟ୍ରୋଲ ଆଉ ଡିଲିଟ୍ରେ ଆପଣଙ୍କର ପେଜ୍ ବ୍ରେକ୍ ବନିଯିବ। କୋଉଥିରେ? MS ୱାର୍ଡରେ। ଅପସନ୍ ଡି କୁ ମାରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ବୁଝିଗଲେ ସମସ୍ତେ? ନେକ୍ସଟ 17 ନମ୍ବରକୁ ମୁଭ୍ ଅନ୍ କରିବା। ଫାଇଣ୍ଡ ଆଉ ରିପ୍ଲେସ୍ର କ୍ୱେଶ୍ଚିନ୍ ଆସିଗଲା। ଏ କ୍ୱେଶ୍ଚିନ୍ସ ବି ଏକ୍ଜାମରେ ବହୁତ ଥର ଆସେ। ଦେଖନ୍ତୁ, which shortcut key is used to open find ଆଉ replace dialog box in MS Word? ଆପଣ MS Word use କରୁଛନ୍ତି, ଫାଇଣ୍ଡ ଆଉ ରିପ୍ଲେସ୍ କରିବାର ଅଛି। ଫାଇଣ୍ଡ ମାନେ କ'ଣ? ଧରିନିଅ ଗୋଟେ ଏଇଟା ଗୋଟେ ସେଣ୍ଟେନ୍ସ ଧରି ନିଅନ୍ତୁ, ଏଇଟା ଗୋଟେ ସେଣ୍ଟେନ୍ସ। ଏଇ ସେଣ୍ଟେନ୍ସରେ ଡିଲିଟ୍କୁ କାଟିକି ମୋତେ ଲେଖିବାରେ କ'ଣ ଅଛି? ସୁନୀଲ ଲେଖିବାର ଅଛି। ତ ମୁଁ ମାନେ ଯାହା ଯୋଉ ଯୋଉ ଜାଗାରେ ଡିଲିଟ୍ ୱାର୍ଡ ଅଛି, ତା ସେଇ ଜାଗାରେ ରିପ୍ଲେସ୍ କରିବି ସୁନୀଲ। ତ ଏଠି ଆପଣ କ'ଣ ମାରିବେ? କଣ୍ଟ୍ରୋଲ ଜିରେ ତ ଆପଣ ଗୋ ଟୁକୁ ପଳେଇଲା, କପି ତ ହେଇଗଲା, ଇଟାଲିକ୍ ପଳେଇଲା, କଣ୍ଟ୍ରୋଲ ଏଚ୍ ବଞ୍ଚିଲା, ଏଚ୍ ବଞ୍ଚିଲା। କଣ୍ଟ୍ରୋଲ ଏଚ୍ରେ ଆପଣ ଆରାମସେ ଆପଣ କ'ଣ କରିପାରିବେ? ଫାଇଣ୍ଡ ରିପ୍ଲେସ୍ କାମଟା କରିପାରିବେ। ଆଗେ ୱାର୍ଡଟା ଖୋଜିପାରିବେ, ସେ ୱାର୍ଡ ଜାଗାରେ ଆପଣ ରିପ୍ଲେସ୍ ବି କରିପାରିବେ ଅନ୍ୟ କୌଣସି ୱାର୍ଡ। ଓକେ, 17 ନମ୍ବର ଡି ରାଇଟ୍ ଆନ୍ସର ଆସିଲା। 18 ନମ୍ବରକୁ ଯିବା। 18 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଜି କ୍ୱେଶ୍ଚିନ୍ଟା ଅଛି, ଏଇଟା ତ ସମସ୍ତେ ପ୍ରାକ୍ଟିକାଲି କରିଥିବେ। ଦେଖନ୍ତୁ, କ୍ୱେଶ୍ଚିନ୍ ସେ କହୁଛି, which key is used to delete one character to the left of Microsoft Word? ଆପଣ ଲେଖିଛନ୍ତି ଧରିନିଅ ସୁନୀଲ ଲେଖିଛନ୍ତି, SUNIP ଲେଖିଦେଇଛନ୍ତି, ଏଲ୍ ଜାଗାରେ ଟାଇପ୍ ହେଇଯାଇଛି। ଆପଣ ପି କୁ ଉଡ଼େଇବେ, ତାପରେ ଏଲ୍ ଲେଖିବେ। ତ ପି କାଟିବା ପାଇଁ କ'ଣ ମାରିବେ? ଗୋଟେ ବ୍ୟାକ୍ ସ୍ପେସ୍ ମାରିବେ ନା, ବ୍ୟାକ୍ ସ୍ପେସ୍ରେ ଆପଣଙ୍କର କଟିଯିବ। ଓକେ, 18 ନମ୍ବର ସିମ୍ପଲ୍ ଆନ୍ସର କୋଉଟା? ଆପଣଙ୍କର ବି ରାଇଟ୍ ଆନ୍ସର ଆସିଲା। ଇଜି ଥିଲା। ନେକ୍ସଟ ଯିବା 19 ନମ୍ବରକୁ ଯିବା। 19 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, ଟିକେ ଟ୍ରିକି କ୍ୱେଶ୍ଚନ୍ ଅଛି, ଭାବିକି ଆନ୍ସର ଦିଅନ୍ତୁ। In MS Word, which shortcut key is used to close the current document? ଆପଣ ଧରିନିଅ ଚାରିଟା ଡକୁମେଣ୍ଟ ଆପଣ ଓପନ୍ କରିଛନ୍ତି। ଡକୁମେଣ୍ଟ 1 ହେଇଗଲା, ଡକୁମେଣ୍ଟ 2 ହେଇଗଲା, ଡକୁମେଣ୍ଟ 3 ହେଇଗଲା, ଡକୁମେଣ୍ଟ 4 ହେଇଗଲା। ଆପଣ ଚାହୁଁଛନ୍ତି ଡକୁମେଣ୍ଟ 2କୁ କ୍ଲୋଜ୍ କରିବେ, ବାକି ତିନିଟାକ ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, କଟିବନି ୟାର। ତ ଡକୁମେଣ୍ଟ 2 ପାଖକୁ ଯିବେ, ତ କ'ଣ ମାରିବେ? କଣ୍ଟ୍ରୋଲ ଜି ନୁହଁ, କଣ୍ଟ୍ରୋଲ ଡବ୍ଲ୍ୟୁକୁ ମାରିବେ। କ'ଣ କହିଲି? ଡକୁମେଣ୍ଟ ଆପଣଙ୍କର D2 ପାଖକୁ ଯିବେ, ସେଠି କଣ୍ଟ୍ରୋଲ ଡବ୍ଲ୍ୟୁକୁ ମାରିଲେ ସେଇଟା ଆପଣଙ୍କର MS ward ପୁରା କାଟିଦେବନି, ସେଇ ଡକୁମେଣ୍ଟ ଯେଉଁଟା ଆପଣ ଓପନ୍ କରିଥିଲେ ତାକୁ ଓନ୍ଲି କ୍ଲୋଜ୍ କରିବେ, ବାକି ତିନିଟାକୁ ଓପନ୍ ଥିବ ଆପଣଙ୍କ ପାଖରେ। ଯେମିତି ଆପଣଙ୍କର ଆପଣ କ'ଣ ୟୁଜ୍ କରୁଛନ୍ତି? ଧର କ୍ରୋମ୍ ୟୁଜ୍ କରୁଛନ୍ତି। ଓକେ, କ୍ରୋମ୍ର ଉପରେ ଚାରି ପାଞ୍ଚଟା ଟ୍ୟାବ୍ ପଳେଇ ଆସୁଛନ୍ତି ନା, ଗୋଟେ ଟ୍ୟାବ୍ କାଟିବାର ଅଛି ମୋତେ, ଟୋଟାଲ୍ ତ କ୍ରୋମ୍କୁ ଉଡ଼େଇବାର ନାହିଁ ନା, ସେଇଭଳିଆ କଥା ଏଠି। ଓକେ, 19 ନମ୍ବର ବି ରାଇଟ୍ ଆନ୍ସର ଆସିବ। 20 ନମ୍ବରକୁ ମୁଭ୍ ଅନ୍ କରିବା। 20 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, ସର୍ଟକଟ୍ କି, ଓକେ, ସେ କହୁଛି previewing the page before, okay, preview କରିବାର ଅଛି ପ୍ରିଣ୍ଟିଂ ପୂର୍ବରୁ। ଓକେ, ପ୍ରିଣ୍ଟିଂ ପୂର୍ବରୁ ଆପଣ MS ୱାର୍ଡରେ ପ୍ରିଭ୍ୟୁ କରିବେ। କଣ୍ଟ୍ରୋଲ F1ରେ ହେବନି। ଓକେ, ଏବେ ଆସିଲା, ଓକେ, ମ୍ୟାକ୍ସିମମ୍ ପିଲା ସିଫ୍ଟ ଆଉ କଣ୍ଟ୍ରୋଲ ଭିତରେ କନଫ୍ୟୁଜ୍ ହେବେ। ମନେ ରଖିବେ, control function 2, control function key 2ରେ ଆପଣ କ'ଣ ହେବ? ପ୍ରିଣ୍ଟିଂର ପ୍ରିଭ୍ୟୁ ଆପଣ ଆରାମସେ ଦେଖିପାରିବେ। ଓକେ, 20 ନମ୍ବର ଆପଣ କୋଉଟା ରାଇଟ୍ ଆନ୍ସର? ଅପସନ୍ ବି ରାଇଟ୍ ଆନ୍ସର ଆସିଲା। ଇଜି ଥିଲା। ନେକ୍ସଟ 21କୁ ମୁଭ୍ ଅନ୍ କରିବା। 21 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, what is the shortcut key, okay, to open font dialog box? ଆପଣ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଫଣ୍ଟ ଆପଣ ୟୁଜ୍ କରନ୍ତି MS ୱାର୍ଡରେ, ସେ କହୁଛି ଫଣ୍ଟ ଡାଇଲଗ୍ ବକ୍ସକୁ ଓପନ୍ କରିବା ପାଇଁ ଆପଣ ସର୍ଟକଟ୍ କି କ'ଣ ୟୁଜ୍ କରିପାରିବେ? କଣ୍ଟ୍ରୋଲ ଏଫ୍ରେ ତ ହେବନି, ଅଲ୍ଟ କଣ୍ଟ୍ରୋଲ ଏଫ୍ରେ ବି ହେବନି, କଣ୍ଟ୍ରୋଲ ସିଫ୍ଟ ଡି ନୁହଁ, କଣ୍ଟ୍ରୋଲ ଡି। ଆପଣ ଯଦି କଣ୍ଟ୍ରୋଲ ଡି ଓନ୍ଲି ପ୍ରେସ୍ କରିବେ, ତ ଆପଣଙ୍କର ଫଣ୍ଟ ଡାଇଲଗ୍ ବକ୍ସ ଓପନ୍ ହେଇଯିବ। ଯେଉଁ ଫଣ୍ଟରେ ଚାହୁଁଛନ୍ତି ରଖିପାରିବେ, ସେଠି ଫଣ୍ଟକୁ ଚେଞ୍ଜ ବି କରିପାରିବେ। ଓକେ, 21 ନମ୍ବର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 22 ନମ୍ବରକୁ ଯିବା। 22 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି? What is the shortcut key, okay, ସେ କହୁଛି center the text in MS Word. ଆପଣଙ୍କୁ ସେଣ୍ଟର ଆଲାଇନ୍ କରିବାର ଅଛି, ମାନେ ଆଲାଇନମେଣ୍ଟଟା କୋଉଥିରେ? ମଝିରେ ରହିବ। ଏଇଟା ୱାର୍ଡର ପେଜ୍ ହେଲେ ଏ ମଝିରେ ସେଣ୍ଟର ଆଲାଇନ୍ କରିବାର ଅଛି। କିଛି ନାହିଁ ୟାର, କଣ୍ଟ୍ରୋଲ ଜେରେ ଆପଣଙ୍କର ଜଷ୍ଟିଫାଇ ହେଇଯାଏ, ବିରେ ବୋଲ୍ଡ ହେଇଯାଏ, କଣ୍ଟ୍ରୋଲ ଇରେ ଆପଣ କ'ଣ ହେଇଯିବ? ସେଣ୍ଟର ଆଲାଇନ୍ ଆପଣଙ୍କର ବନିଯିବ, ମଝିରେ ସବୁତକ ୱାର୍ଡ ଆଲାଇନମେଣ୍ଟ ହେଇଯିବେ। ଓକେ, କଣ୍ଟ୍ରୋଲ you ତ ଆପଣ ଜାଣିଛନ୍ତି ଅଣ୍ଡରଲାଇନ୍ ନା, କାଟିଦେବା ୟାର। ଓକେ, 22 ନମ୍ବର ଅପସନ୍ କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ଅଛି। ନେକ୍ସଟ 23 ନମ୍ବର ଯିବା। 23 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, ସେ କହୁଛି to increase the line spacing in MS Word. Okay, line spacing ମାନେ ଏଇଟା ଗୋଟେ ୱାର୍ଡ, ଏଇଟା ଗୋଟେ ୱାର୍ଡ, ୟାଙ୍କ ଭିତରେ ଗୋଟେ ଲାଇନ୍ ସ୍ପେସିଂ ବି ଥାଏ। ଓକେ, ଗ୍ୟାପ୍ ଥାଏ। Okay, use the dash word. Line spacing ପାଇଁ ଆପଣ କ'ଣ ୟୁଜ୍ କରିପାରିବେ? କଣ୍ଟ୍ରୋଲ 4 ମାରିବେନି, ଏଲ୍ ମାରିବେନି, ଇ ମାରିବେନି। ଓକେ, ଲେଫ୍ଟ ଆଉ ଇଏ ଆପଣ ଇ ତ ସେଣ୍ଟର ହେଇଗଲା। ମନେ ରଖିବେ, କଣ୍ଟ୍ରୋଲ ସହିତ 5କୁ ପ୍ରେସ୍ କରିବେ। କ'ଣ କହିଲି? କଣ୍ଟ୍ରୋଲ ସହିତ 5କୁ ପ୍ରେସ୍ କରିବେ, ତ ଆପଣ କ'ଣ ହେଇଯିବ? ଆପଣ ଲାଇନ୍ ସ୍ପେସିଂ ଆପଣଙ୍କର ବଢ଼ି ଚାଲିବ, ଲାଇନ୍ ସ୍ପେସିଂ ବଢ଼ି ଚାଲିବ।
23ର ଅପସନ୍ ଏ ସହିତ ଯାଇପାରିବେ। ନେକ୍ସଟ ଯିବା, 24 ନମ୍ବର ଯିବା। 24 ନମ୍ବର ସେ କ୍ୱେଶ୍ଚନ୍ ସେ କ'ଣ କହୁଛି? ଏଇଟା ତ ଇଜି କ୍ୱେଶ୍ଚନଟା, ଆନ୍ସର ଦେଇଦିଅନ୍ତୁ। ଟ୍ରାଏ କଲେ। ଓକେ, କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ କହୁଛି, which shortcut key you display the font dialog box? ସେ ଏଇ କ୍ୱେଶ୍ଚନଟା ମୁଁ ଏବେ କରିଥିଲି, ପୁଣି ରିପିଟ୍ ହେଇଗଲା। ଫଣ୍ଟ ଡାଇଲଗ୍ ବକ୍ସଟା ଟିକେ ମନେ ରଖିଥାନ୍ତୁ। କଣ୍ଟ୍ରୋଲ ସହିତ ମନେ ରଖିବେ ଡି କୁ ପ୍ରେସ୍ କଲେ ଆପଣଙ୍କର ଫଣ୍ଟ ଡାଇଲଗ୍ ବକ୍ସ ଓପନ୍ ହେଇଯାଏ। ବି ନୁହଁ, ଆର୍ ନୁହଁ, ଏ ନୁହଁ, ଅପସନ୍ କୋଉଟା? 24ର ଓନ୍ଲି ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 25କୁ ଯିବା। 25 କ୍ୱେଶ୍ଚନ୍ ସେ କ'ଣ କହିଛି? ଓକେ, କଣ୍ଟ୍ରୋଲ ସହିତ ଆପଣଙ୍କ ରାଇଟ୍ ଆରୋ ଯଦି ଆପଣ ୟୁଜ୍ କରୁଛନ୍ତି ଏମ୍ଏସ୍ ୱାର୍ଡରେ, କ'ଣ କଣ୍ଟ୍ରୋଲ ସହିତ ରାଇଟ୍ ଆରୋ, ଚାରିଟା ଆରୋ ଅଛି ନା? ଓକେ, ତ ସିଏ କହୁଛି ଆପଣ ଯଦି ରାଇଟ୍ ଆରୋକୁ ୟୁଜ୍ କରୁଛନ୍ତି ତ ଆପଣଙ୍କର କଣ୍ଟ୍ରୋଲ ସହିତ, ଏମିତି ନାହିଁ ଖାଲି ରାଇଟ୍ ଆରୋକୁ ୟୁଜ୍ କରିବେ ଗୋଟେ ୱାର୍ଡ ନେକ୍ସଟକୁ ଯିବ, ଗୋଟେ ୱାର୍ଡ ତ ନୁହଁ, ଗୋଟେ ଲେଟର ନେକ୍ସଟକୁ ଯିବ। ସେ କହୁଛି କଣ୍ଟ୍ରୋଲ ସହିତ ଯଦି ଆମେ ରାଇଟ୍ ଆରୋକୁ ପ୍ରେସ୍ କରିବା ତ ଆପଣଙ୍କର କ'ଣ ବନିବ? ମନେ ରଖିବେ, ଏଣ୍ଡ ଡକୁମେଣ୍ଟକୁ ଯିବନି, ମୁଭ୍ ଦ ୱାର୍ଡ ପାରାଗ୍ରାଫ ନା, move the cursor one word right, ମାନେ ଗୋଟେ ୱାର୍ଡ। ଧନ୍ୟ ଆପଣ ଏଇ ଜାଗାରେ, ଧନ୍ୟ ଏଇ ଜାଗାରେ ଆପଣ କ'ଣ ମାରିବେ? କଣ୍ଟ୍ରୋଲ ସହିତ ରାଇଟ୍ କି, ତ ଡାଇରେକ୍ଟ ଏ ଜାଗାକୁ ସେ ପଳେଇ ଆସିବ, ୱାନ୍ ୱାର୍ଡ ରାଇଟ୍କୁ ଆସିବ। ଓକେ, ଅପସନ୍ 25ର ଗୋଟେ ସି କୁ ଆପଣ ପ୍ରେସ୍ କରିପାରିବେ। ବୁଝିଗଲେ ସମସ୍ତେ? 26କୁ ଯିବା। 26 ସେ କହୁଛି the shortcut key to open new file. ଗୋଟେ ଆପଣ ନ୍ୟୁ ଫାଇଲ୍ ଏମ୍ଏସ୍ ୱାର୍ଡରେ ବନେଇବା ପାଇଁ ଚାହୁଁଛନ୍ତି ତ କଣ୍ଟ୍ରୋଲ ଏନ୍ରେ ବନିଯିବ ନା? କଣ୍ଟ୍ରୋଲ ଏନ୍ ଆପଣ ଡାଇରେକ୍ଟଲି କ'ଣ ଓପନ୍ କରିପାରିବେ? ନ୍ୟୁ ଫାଇଲ୍ ଆପଣଙ୍କର ଏମ୍ଏସ୍ ୱାର୍ଡରେ ଓପନ୍ କରିପାରିବେ। ବୁଝିଗଲେ ସମସ୍ତେ? କଣ୍ଟ୍ରୋଲ ସି ଭି ଏକ୍ସ ତ ଜାଣିଛନ୍ତି ୟାର, କପି, ତାପରେ ଆପଣଙ୍କର ପେଷ୍ଟ, ତାପରେ କଟ୍, ଇଜିଲି ଆପଣ ଗେସ୍ କରିପାରିବେ। 27କୁ ଯିବା। 27 ଆପଣ ସେ କ'ଣ କହୁଛି? ଓକେ, କ୍ୱେଶ୍ଚନ୍ ସେ କହୁଛି ଲାଇନ୍ ବ୍ରେକ୍। ଓକେ, ଇନସର୍ଟ ଆପଣ ଗୋଟେ ଲାଇନ୍ ବ୍ରେକ୍ କେମିତି କରିପାରିବେ, କୋଉ ସର୍ଟକଟ୍ କିରେ? ଠିକ୍ ଅଛି, ମନେ ରଖିବେ ସିଫ୍ଟ, କଣ୍ଟ୍ରୋଲ ଆଉ ସିଫ୍ଟ ଭିତରେ ପିଲା କନଫ୍ୟୁଜ୍ ହେଇଯାନ୍ତି। ମନେ ରଖିବେ କଣ୍ଟ୍ରୋଲ ଆଉ କଣ୍ଟ୍ରୋଲ ଏଣ୍ଟର ନହେଲେ ସିଫ୍ଟ ଏଣ୍ଟର ଭିତରେ ପିଲା କନଫ୍ୟୁଜ୍ ହୁଅନ୍ତି। ଆନ୍ସର ମନେ ରଖିବେ କ'ଣ ବନିବ? ସିଫ୍ଟ ଏଣ୍ଟର ବନିବ, କଣ୍ଟ୍ରୋଲ ଏଣ୍ଟର ମାରିବେନି। Line break, insert a line break ଆପଣଙ୍କୁ କରିବାର ଅଛି, ସିଫ୍ଟ ଏଣ୍ଟର କରିଦେଲେ ଆପଣଙ୍କର କାମ ବନିଯିବ। ଓକେ, 27 ଡି ରହିଲା। ନେକ୍ସଟ ଏବେ 28 ନମ୍ବର ଯିବା। ଓକେ, 28 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କ୍ୱେଶ୍ଚିନ୍ସ ପଢ଼ିବା। ଦେଖନ୍ତୁ, ସେ କହୁଛି what is the shortcut key to see print preview in MS Word? ଆପଣ ଏମ୍ଏସ୍ ୱାର୍ଡ ୟୁଜ୍ କରୁଛନ୍ତି, ତାର ପ୍ରିଣ୍ଟ ପ୍ରିଭ୍ୟୁ ଦେଖିବାର ଅଛି। ପ୍ରିଣ୍ଟ ପ୍ରିଭ୍ୟୁ ଦେଖିଲେ ତ ଜାଣିବେ ନା କ'ଣ କ'ଣ ପ୍ରିଣ୍ଟ ହେଲା, କେଉଁ କେଉଁ ଫର୍ମାଟ୍ରେ ଆପଣଙ୍କ ପ୍ରିଣ୍ଟ ହେଲା। ତ ପ୍ରିଣ୍ଟ ପ୍ରିଭ୍ୟୁ ଦେଖିବା ପାଇଁ ଆପଣଙ୍କର କେଉଁ ସର୍ଟକଟ୍ କି ୟୁଜ୍ କରନ୍ତି? ମନେ ରଖିବେ ଫଙ୍କସନ୍ କି 1 ନୁହଁ, 3 ନୁହଁ, 5 ନୁହଁ, ଫଙ୍କସନ୍ କି ଆପଣଙ୍କର କ'ଣ ରହିଲା? କଣ୍ଟ୍ରୋଲ, ସରି, ଫଙ୍କସନ୍ କି କହୁଛି ଆପଣଙ୍କର କଣ୍ଟ୍ରୋଲ ସହିତ ଫଙ୍କସନ୍ କି 2କୁ ଯଦି ପ୍ରେସ୍ କରିବେ ତ ଆପଣଙ୍କ ପ୍ରିଣ୍ଟ ପ୍ରିଭ୍ୟୁ ଆପଣଙ୍କର ଓପନ୍ ହେଇଯିବ। ତାପରେ ଆପଣ ଆରାମସେ ଆପଣଙ୍କର ଚେକ୍ କରିପାରିବେ। ଓକେ, 28ର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 29କୁ ଯିବା। 29 କ୍ୱେଶ୍ଚନ୍ ସେ କ'ଣ ଅଛି? କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, what is the shortcut key, okay, right align? Right align ମାନେ କ'ଣ? ଏ ରାଇଟ୍ ପଟକୁ ଆସିବ। ଓକେ, ମାନେ ସବୁତକ ଲେଟର ଗୁଡ଼ାକ ଏଇ ରାଇଟ୍ ପଟୁ ଆପଣଙ୍କର ଷ୍ଟାର୍ଟ ହେବ। କାରଣ କୋଉଟା ବଡ଼ ହେଲା, କୋଉଟା ଛୋଟ ହେଲା, କୋଉଟା ଏତିକି ହେବ। ଓକେ, ସବୁତକ ରାଇଟ୍ ଆଲାଇନ୍ ହେଇଯିବ। ରାଇଟ୍ ଆଲାଇନ୍ କଣ୍ଟ୍ରୋଲ ଆର୍ ହିଁ ହେବ ନା, ଆଉ କୋଉଥିରେ ଥୋଡ଼ି ନା ହେବ। ଓକେ, 29 ଆର୍ ଆପଣ ଆରାମସେ ଅପସନ୍ କୋଉଟା ଏ କୁ ପିକ୍ କରିପାରିବେ। ନେକ୍ସଟ 30 ନମ୍ବର କ୍ୱେଶ୍ଚନ୍ ଯିବା। ଓକେ, ସେ କହୁଛି what is the shortcut key to open a hyperlink in ଆପଣଙ୍କର MS Word? ଆପଣ MS ୱାର୍ଡରେ ହାଇପରଲିଙ୍କ, ଯେଉଁ ହାଇପରଲିଙ୍କ ଗୁଡ଼ାକ ବନିଥାଏ ତାକୁ କେମିତି ଓପନ୍ କରିପାରିବେ? ମନେ ରଖିବେ ସିଫ୍ଟ କ୍ଲିକ୍ରେ ହୁଏନି, ଡିଲିଟ୍ କ୍ଲିକ୍ରେ ହେବାର ଚାନ୍ସେସ୍ ନାହିଁ। କଣ୍ଟ୍ରୋଲ ଆଉ କ୍ଲିକ୍, କ'ଣ କଲି? କଣ୍ଟ୍ରୋଲ କ୍ଲିକ୍ରେ ଆପଣ ହାଇପରଲିଙ୍କକୁ ଆପଣ MS ୱାର୍ଡରେ କୋଉଟା ଓପନ୍ କରିପାରିବେ, କଣ୍ଟ୍ରୋଲ ଆଉ ଆପଣଙ୍କର କୋଉଥିରେ କ୍ଲିକ୍ରେ। 30 ନମ୍ବର ମନେ ରଖିବେ ଆପଣ ଅପସନ୍ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। ଯଦି ପିକ୍ କରିଛନ୍ତି ବହୁତ ବଢ଼ିଆ କଥା। ନେକ୍ସଟ 31 ନମ୍ବରକୁ ଯିବା। 31 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, what is the shortcut key MS Word apply change case? ଆପଣ ଯେଉଁ କେସ୍ ଅଛି ତାକୁ ଚେଞ୍ଜ କରିବାର ଅଛି। କେସ୍ ମାନେ ଆପଣ ଯେଉଁ ଫଣ୍ଟ ଯେଉଁଟା ଅଛି। ଓକେ, ଚେଞ୍ଜ କେସ୍ କେମିତି କରିପାରିବେ? ସିଫ୍ଟ F2ରେ ନୁହଁ, ସିଫ୍ଟ ଏଲ୍ ନୁହଁ, ସିଫ୍ଟ ଏସ୍ ନୁହଁ, ସିଫ୍ଟ ଫଙ୍କସନ୍ କି 3ରେ। କ'ଣ କହିଲେ? ସିଫ୍ଟ ଫଙ୍କସନ୍ କି 3ରେ ଆପଣ ତାର କେସ୍କୁ ଚେଞ୍ଜ କରିପାରିବେ। ଯେଉଁ ୱାର୍ଡର ଫର୍ମାଟ୍ ଅଛି ତାକୁ ଆପଣ ଆରାମସେ ଚେଞ୍ଜ କରିପାରିବେ। ତ 31ର ମନେ ରଖିବେ ଆପଣ ରାଇଟ୍ ଆନ୍ସର ଗୋଟେ ରହିବ, ଅପସନ୍ ଡି ରାଇଟ୍ ଆନ୍ସର ଆସିବ। 32କୁ ମୁଭ୍ ଅନ୍ କରିବା। 32 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, ଓକେ, କ୍ୱେଶ୍ଚନ୍ ସେ ଆପଣ କ'ଣ କହିଛି? What is the shortcut key to invoke, okay, ସେ କହୁଛି font formatting in MS Word. ଆପଣ ଫଣ୍ଟ ଫର୍ମାଟିଂ MS ୱାର୍ଡରେ କେମିତି କରିପାରିବେ? କି ସାର୍ କଣ୍ଟ୍ରୋଲ ସିଫ୍ଟ ତା ସହିତ ଏଫ୍। ଓକେ, କଣ୍ଟ୍ରୋଲ ସିଫ୍ଟ ଏଫ୍ରେ ହିଁ ଆପଣ କ'ଣ କରିପାରିବେ? ଫଣ୍ଟର ଯେଉଁ ଫର୍ମାଟ୍ ଅଛି ସେଇଟାକୁ ଆପଣ ଆରାମସେ କ୍ରିଏଟ୍ କରିକି ଚେଞ୍ଜ କରିପାରିବେ। 32ର ଆପଣ ଅପସନ୍ କୋଉଟା ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 33 କି ଯିବା। 33 ସେ କହୁଛି what is the shortcut key is used to split a table? Table ମାନେ ଆପଣ ଜାଣିଛନ୍ତି MS ward ଯେଉଁ ଭଳିଆ ଆପଣଙ୍କ ରୋ କଲମ ଥାଏ ତାକୁ ଟେବୁଲ କୁହାଯାଏ। ଓକେ, ତାପରେ ସେ କହୁଛି ଆପଣ ସେ ଟେବୁଲଟାକୁ ସ୍ପ୍ଲିଟ୍ କରିବାର ଅଛି। ଆପଣ ସ୍ପ୍ଲିଟ୍ କେମିତି କରିପାରିବେ? ମନେ ରଖିବେ କଣ୍ଟ୍ରୋଲ ରହିବ, ତା ସହିତ ସିଫ୍ଟ, ତା ସହିତ ଏଣ୍ଟର। କ'ଣ କହିଲି? କଣ୍ଟ୍ରୋଲ ସିଫ୍ଟ ଏଣ୍ଟରରେ ଆପଣ କ'ଣ କରିପାରିବେ? ସ୍ପ୍ଲିଟ୍ କରିପାରିବେ ଗୋଟେ ଟେବୁଲକୁ। ଓକେ, ଅପସନ୍ କୋଉଟା 33 ଆପଣ ଏ ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା 34କୁ ମୁଭ୍ ଅନ୍ କରିବା। ଇଜି କ୍ୱେଶ୍ଚନ୍ ଅଛି, ଅଣ୍ଡୁର କ୍ୱେଶ୍ଚନ୍ ଅଛି। ଅଣ୍ଡୁ ରିଡୁ ତ ଆପଣ ପଢ଼ିଥିବେ। Okay, which of the following option is used to undo the last action? Last action MS ୱାର୍ଡରେ ମାନେ ଆପଣ ଯେଉଁ ଟାଇପ୍ କଲାବେଳେ ଲାଷ୍ଟ ଆକ୍ସନ୍ MS ୱାର୍ଡରେ କ'ଣ କରିଥିଲେ ସେଟାକୁ ଆପଣ କ'ଣ ଅଣ୍ଡୁ, ଓକେ, ପ୍ରିଭିୟସକୁ ଫେରିବା ପାଇଁ ଚାହୁଁଛନ୍ତି ତ ମନେ ରଖିବେ କଣ୍ଟ୍ରୋଲ ଜେଡ୍। କ'ଣ କହିଲେ? କଣ୍ଟ୍ରୋଲ ଜେରେ ଆପଣ ପ୍ରିଭିୟସକୁ ଫେରି ପାରିବେ, ଗୋଟେ ଷ୍ଟେପ୍ ବ୍ୟାକ୍।
ମିଷ୍ଟେକ୍ କରିଛନ୍ତି, ଗୋଟେ ଷ୍ଟେପ୍ ବ୍ୟାକ୍ ଆପଣ ଯାଇପାରିବେ। ଆଉ କଣ୍ଟ୍ରୋଲ ଆପଣଙ୍କର ୱାଇରେ ସେଇ କାମଟା ରିପିଟ୍ ହେଇଯାଏ, ମାନେ ରିପିଟ୍ ହେଇଯାଏ। ଓକେ, 34 ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 35କୁ ଯିବା। 35 ଆପଣ ବଢ଼ିଆ କ୍ୱେଶ୍ଚନ୍ ଅଛି, ଏଠି ବି ପିଲା ମିଷ୍ଟେକ୍ କରିବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି। ଦେଖନ୍ତୁ, ସେ କହୁଛି, which of the following option is used to create a cross reference in MS Word? Cross reference ଆପଣ କେମିତି କରିପାରିବେ? କଣ୍ଟ୍ରୋଲ ଏ, କଣ୍ଟ୍ରୋଲ ଆଉ ଆପଣଙ୍କର ରହିଲା ଅଲ୍ଟ ଆଉ ମନେ ରଖିବେ ଆର୍। କ'ଣ କହିଲି? କଣ୍ଟ୍ରୋଲ ଆର୍, ଅଲ୍ଟ ଆଉ ଆର୍ ରେ ଆପଣ କ'ଣ କରିପାରିବେ? କ୍ରସ୍ ରେଫରେନ୍ସ ଆପଣ ଅପସନ୍ ୟୁଜ୍ କରିପାରିବେ। 35ର ଅପସନ୍ କୋଉଟା ଆପଣଙ୍କର? ଡି ରାଇଟ୍ ଆନ୍ସର ଆସିବ, ମାନେ କ୍ରିଏଟ୍ କରିପାରିବେ କଣ୍ଟ୍ରୋଲ ଅଲ୍ଟ ଆଉ ଆର୍। ଓକେ, 35 ଡି ରହିଲା। ନେକ୍ସଟ 36 ଯିବା। ସେଭ୍ ଆଜ୍ ଡାଇଲଗ୍ ବକ୍ସ ଆପଣଙ୍କର MS ୱାର୍ଡରେ କେମିତି ହେବ? ଯଦି ଆପଣ ଫଙ୍କସନ୍ କି କ'ଣ ମାରିବେ? 12କୁ ମାରିବେ, କାରଣ 7 ସ୍ପେଲିଂକୁ ପଳେଇଲା ନା। Okay, which of the shortcut is used to invoke ଆପଣଙ୍କର କ'ଣ ରହୁଛି? Save as dialog box. Okay, MS ୱାର୍ଡରେ save ଆଜ୍ ଡାଇଲଗ୍ ବକ୍ସ କେମିତି ପାଇବେ? 36ର ଅପସନ୍ କୋଉଟା? ଆପଣ ସି କୁ ପିକ୍ କରିବେ, ଫଙ୍କସନ୍ କି 12। ସବୁତକ ଫଙ୍କସନ୍ କିର ଟିକେ କାମକୁ ମନେ ରଖିଥିବେ। ଓକେ, 36ର ବି ଆପଣ ଅପସନ୍ କୋଉଟା? ସି ରହିଲା। ନେକ୍ସଟ 37 ଯା। 37 କ୍ୱେଶ୍ଚନ୍ ସେ କ'ଣ କହୁଛି? ଓକେ, ଦେଖନ୍ତୁ, What is the function of control G? Control G ରେ ମୁଁ ଆପଣଙ୍କୁ କ'ଣ କହିଥିଲି? କ'ଣ ଗୋ ଟୁ ବକ୍ସ ଆସିବ। ଗୋ ଟୁ ବକ୍ସରେ ଆପଣ ପେଜ୍କୁ ଯାଇପାରିବେ, ଫାଇଣ୍ଡ ବି କରିପାରିବେ, ଡିଫରେଣ୍ଟ ଡିଫରେଣ୍ଟ ଆପଣ ଅପସନ୍ ଅଛି। ଓକେ, ଦେଖନ୍ତୁ, ଓପନ୍ ପାରାଗ୍ରାଫ ଡାଇଲଗ ବକ୍ସ କିଛି ନା ଯାଏ। ହଁ, open go to dialog box ଆପଣଙ୍କର ଓପନ୍ ହେଇପାରିବ। ଆଉ ଟିକେ ଅପସନ୍ ପଡ଼ିବା, open find replace. Okay, find replace ଆଉ ଡାଇଲଗ ବକ୍ସ ୱିଥ୍। ହଁ, ଏଇଟା ଆପଣ ଅପସନ୍ ସି କୁ ପିକ୍ କରିବେ, କେବଳ ବି କୁ ପିକ୍ କରିବେନି। ଗୋ ଟୁ ଡାଇଲଗ ବକ୍ସ ନୁହଁ, ସେଥିରେ ଆପଣ କ'ଣ ଓପନ୍ ଗୋଟେ ଅପସନ୍ ପାଇଯିବେ, ତା ସହିତ ଫାଇଣ୍ଡ ଆଉ ରିପ୍ଲେସ୍ ଗୋଟେ ଅପସନ୍ ବି ତା ଦେହରେ ଆପଣ ଆଭେଲେବଲ୍ ଥିବ। ସେଇ ଗୋ ଟୁ ଆପଣଙ୍କର ଟ୍ୟାବ୍ ଗୋଟେ ବି ଆକ୍ଟିଭ୍ ହେଇଯିବ ବି। ଓକେ, 37 ଏକ୍ଜାକ୍ଟ ଆନ୍ସର ଅପସନ୍ ଗୋଟେ ସି ସହିତ ଆପଣ ଯିବେ। 38କୁ ଯିବା। 38 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା, ଦେଖନ୍ତୁ। What is the shortcut key? Okay, jump to the first line. ଲେଖିଛନ୍ତି ଏତେ ଗୁଡ଼େ, ଏ ପ୍ରଥମ ଲାଇନ୍କୁ ଆସିବେ କେମିତି ୟାର? କଣ୍ଟ୍ରୋଲ ସହିତ ହୋମ୍କୁ ମାରିଦେବେ, ପ୍ରେସ୍ କରିଦେବେ, ଆପଣ ଫାର୍ଷ୍ଟ ଲାଇନ୍କୁ ଆପଣ ଆରାମସେ ଆସିଯିବେ। 38ର ସିମ୍ପଲ୍ ଆନ୍ସର ଅପସନ୍ କୋଉଟା? ସି କୁ ଆପଣ ପିକ୍ କରିପାରିବେ। ଇଜି। ତାହେଲେ 38ର ସି ରହିଲା। ନେକ୍ସଟ 39କୁ ଯିବା। 39 କ୍ୱେଶ୍ଚନ୍ ସେ କ'ଣ କହିଛି? What is the shortcut key to justify a paragraph? Justify ମାନେ ଆପଣ ଗୋଟେ ପେଜ୍ ଲେଖିଛନ୍ତି, ତା ଦେହରେ ପ୍ରପରଲି ଯେମିତି ମ୍ୟାନେଜ୍ ହେବା କଥା ସେମିତି ଆପଣ ପ୍ରପରଲି ମ୍ୟାନେଜ୍ ହେବ ଲେଟର ମାନେ ଲାଇନ୍ ଗୁଡ଼ାକ। ତାକୁ ଆମେ କେମିତି କରିପାରିବା? କଣ୍ଟ୍ରୋଲ ଜେରେ କରିପାରିବା। କ'ଣ କହିଲି? କଣ୍ଟ୍ରୋଲ ଆପଣଙ୍କର ଜେରେ କରିପାରିବା। 39ର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 40 ନମ୍ବର କ୍ୱେଶ୍ଚନ୍ ଯିବା। 40 ନମ୍ବର କ୍ୱେଶ୍ଚନ୍ ସେ ଆପଣ କ'ଣ କହିଛି? ଓକେ, ସେ କହିଛି what will shift ଆଉ F7। କ'ଣ କହିଲି? ସିଫ୍ଟ ଆଉ ମାନେ ସିଫ୍ଟ ଆଉ ଫଙ୍କସନ୍ କି 7 ଯଦି ଆପଣ MS word application press କରୁଛନ୍ତି, ତ ଡେଫିନେଟଲି ଆପଣଙ୍କର କମ୍ ବନିବ। ମନେ ରଖିବେ, ହାଇପର ଲିଙ୍କର କିଛି କାମ ନାହିଁ, ୱେବ୍ ପେଜ୍ ନୁହଁ, ଇମେଜ୍ ନୁହଁ, ଆପଣ ଥିଜରସ୍ ଆପଣଙ୍କର ଓପନ୍ ହେଇଯାଏ। କ'ଣ କହିଲି? ସର୍ଟକଟ୍ କି ସିଫ୍ଟ ଆଉ F7କୁ ଯଦି ଆପଣ ପ୍ରେସ୍ କରିବେ, ଆପଣଙ୍କର ଥିଜରସ୍ ଆପଣଙ୍କର ଓପନ୍ ହେଇଯିବ। ଓକେ, 40 ଅପସନ୍ କୋଉଟା ଆପଣଙ୍କର? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 41କୁ ଯିବା। 41 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା, ଦେଖନ୍ତୁ। What will happen if you press shortcut key control ସହିତ ଲେଫ୍ଟ ଆପଣଙ୍କର କର୍ଲି ବ୍ରାକେଟ୍? ମାନେ ଆପଣ ସେ କହୁଛି ଏଇଟା ଯଦି ଆପଣ control plus left curly bracket କରିବେ ତ କ'ଣ ହେବ? ତ ଡେଫିନେଟଲି ସେ ଆପଣ କ'ଣ ହେବ? ଆପଣଙ୍କର ଇନକ୍ରିଜ୍ ନହେଲେ ଡିକ୍ରିଜ୍ ହେବ, ଏ ଦୁଇଟା ଭିତରୁ ଗୋଟେ ଆପଣ ଜାଣିଛନ୍ତି। ଓକେ, ତ ଅପସନ୍କୁ ପଢ଼ିବା, ଦେଖିବା ସେଥିରେ ଆପଣ ଅପସନ୍ରେ କ'ଣ କ'ଣ ଦେଇଛି। ଦେଖନ୍ତୁ, ସେ କ'ଣ କରିବ? ଏଇଟା ତ ଅପସନ୍ ଏ ତ ହେବନି। ଓକେ, କାରଣ ସେ ଚେଞ୍ଜ କିଛି କରିବା ନାହିଁ ଫଣ୍ଟକୁ। ଓକେ, ଡିକ୍ରିଜ୍ କରେ। କ'ଣ କହିଲେ? ଆପଣ ମନେ ରଖିବେ, ଲେଫ୍ଟ ଆପଣ ଯେତିକି ସବୁ କର୍ଲି ରହିଲା ତାକୁ ଡିକ୍ରିଜ୍ କରାଯାଏ, ଆଉ ରାଇଟ୍ କର୍ଲି ଯଦି ଆପଣ ପାଇବେ ସେଥିରେ ଆପଣ ଇନକ୍ରିଜ୍ ହୁଏ। ଓକେ, ଏଇଟା ଆପଣଙ୍କ ଡିକ୍ରିଜ୍ ରହିବ। 41 ଆପଣ ଆରାମସେ ଅପସନ୍ କୋଉଟା? ବି କୁ ପିକ୍ କରିପାରିବେ। ନେକ୍ସଟ 42କୁ ଯିବା। 42 କ୍ୱେଶ୍ଚନ୍ ସେ କ'ଣ କହୁଛି? କ୍ୱେଶ୍ଚନ୍ସକୁ ପଢ଼ିବା, ଦେଖନ୍ତୁ। ସେ କହୁଛି, in Microsoft Word, warp word allow you to type word in paragraph continuously without pressing dash key. ମନେ ରଖିବେ, ୱାର୍ପ ୱାର୍ଡ ଆପଣ ଧରିନିଅ ଏତିକି, ଏଇଠୁ ଏତିକି ଆପଣଙ୍କର MS ୱାର୍ଡର ସାଇଜ୍। ମୁଁ ଏମିତି ଲେଖି ଲେଖି ଯାଉଛି, ଧର ଲେଖିଲି "Sunil is a good, okay, boy. He" ପରେ ଆଉ ଜାଗା ନାହିଁ, ଅଟୋମେଟିକ୍ କ'ଣ ହେଇଯାଏ? He lives, okay, in a big house. Okay, with ପରେ ଆଉ ଜାଗା ନାହିଁ, ପୁଣି ଅଟୋମେଟିକ୍ କ'ଣ ପଳେଇ ଆସେ ଆମକୁ। ଆପଣ ଏଣ୍ଟର କି ନ ମାରିଲେ ବି ୱାର୍ଡ ଟେକ୍ସଟରେ କ'ଣ ସେ ଅଟୋମେଟିକ୍ ପଳେଇ ଆସେ। ତ ଏଇଠି ଆପଣ ଏଣ୍ଟରକୁ ମାରିବେ, ୱିଦାଉଟ୍ ପ୍ରେସିଂ ଏଣ୍ଟର କି। ଆପଣ ଏଣ୍ଟର କି ନ ମାରିଲେ ବି ସେ ଅଟୋମେଟିକ୍ ପଳେଇ ଆସିବ। ଓକେ, 42ର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 43 କି ଯିବା। 43 କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା, ଦେଖନ୍ତୁ। In Microsoft Word you can open go to ଆପଣ ଡାଇଲଗ ବକ୍ସ। ଆପଣ କୋଉ ସର୍ଟକଟ୍ କି ୟୁଜ୍ କରିକି go to dialog box open କରିପାରିବେ? କିଛି ନାହିଁ ୟାର, ଆପଣ ଫଙ୍କସନ୍ କି 5କୁ ଯଦି ପ୍ରେସ୍ କରିବେ କାମ ବନିଯିବ। 43 ଆପଣ ଆରାମସେ ଅପସନ୍ କୋଉଟା? ସି କୁ ପିକ୍ କରିପାରିବେ। ନେକ୍ସଟ ଯା 44କୁ ଯିବା। 44 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା, ଦେଖନ୍ତୁ। What is the shortcut key used to move the cursor one word? ଆପଣ ୱାନ୍ ୱାର୍ଡ ଆପଣ କ'ଣ କରିବେ? ରାଇଟ୍ ସାଇଡ୍କୁ ଯିବେ। ଗୋଟେ ୱାର୍ଡ ଆପଣଙ୍କ ରାଇଟ୍ ସାଇଡ୍କୁ ଯିବାର ଅଛି। କିଛି ନାହିଁ ୟାର, କଣ୍ଟ୍ରୋଲ ସହିତ ରାଇଟ୍ ଆପଣ ଆରୋକୁ କ୍ଲିକ୍ କରିଦେବେ, ଡେଫିନେଟଲି ଗୋଟେ ୱାର୍ଡ ସେ ଆପଣଙ୍କ ରାଇଟ୍କୁ ମୁଭ୍ କରିନେବ। ଓକେ, 44 ବି ଆପଣ ଆରାମସେ ଅପସନ୍ କୋଉଟା? ସି କୁ ପିକ୍ କରିପାରିବେ। 45କୁ ଯିବ। 45 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା, ଦେଖନ୍ତୁ। What is the shortcut key use superscript? Okay, ସୁପରସ୍କ୍ରିପ୍ଟ ମାନେ ଏକ୍ସର ଆପଣଙ୍କର ଉପରେ ପାୱାର ଆସିବ, ଓକେ, ତାକୁ ସୁପରସ୍କ୍ରିପ୍ଟ କୁହାଯାଏ। ସବସ୍କ୍ରିପ୍ଟ ଆପଣ ତଳେ ଆସେ। ସୁପରସ୍କ୍ରିପ୍ଟ ପାଇଁ କ'ଣ ମାରିବେ? ଆପଣଙ୍କର କଣ୍ଟ୍ରୋଲ ରହିବ, ତା ସହିତ ସିଫ୍ଟ ରହିବ, ତାପରେ ପ୍ଲସ୍ ସାଇନ୍। କ'ଣ କହିଲେ? କଣ୍ଟ୍ରୋଲ ସିଫ୍ଟ ଆଉ ମନେ ରଖିବେ ପ୍ଲସ୍ ସାଇନ୍। ଖାଲି ପ୍ଲସ୍ ସାଇନ୍କୁ ମନେ ରଖିଥାନ୍ତୁ। କଣ୍ଟ୍ରୋଲ ସିଫ୍ଟ ଆପଣ ଅଲରେଡ଼ି ଜାଣିଥିବେ। ପ୍ଲସ୍ ସାଇନ୍ଟେ ଆପଣଙ୍କର ଲାଗେ କେଉଁଥିରେ? ଆପଣଙ୍କର ଯେତେବେଳେ ସୁପରସ୍କ୍ରିପ୍ଟ ଆପଣଙ୍କର ବନିବେ। 45ରେ ଆପଣ ଆରାମସେ ଅପସନ୍ କୋଉଟା ଏ କୁ ପିକ୍ କରିପାରିବେ। ନେକ୍ସଟ ଯିବା 46କୁ ଯିବା। F1 ମନେ ରଖିବେ ଫଙ୍କସନ୍ କି। କ୍ୱେଶ୍ଚନ୍ ପଚାରିଛି, what is the function of function key 1 in MS Word? Function key ୱାନ୍ଟା କେଉଁଥିପାଇଁ use କରାଯାଏ? ହେଲ୍ପ ପାଇଁ ୟୁଜ୍ କରାଯାଏ, ଆଉ ତ କିଛି କାମ ନଥାଏ। ଓପନ୍ ଫାଷ୍ଟ କିଛି ମାରିବା ଦରକାର ନାହିଁ, ଡାଇରେକ୍ଟଲି ଆପଣ କହିପାରିବେ ଓପନ୍ ହେଲ୍ପ ଆପଣଙ୍କର ହେଇଯାଏ। ଓକେ, 46ର ଡି ରାଇଟ୍ ଆନ୍ସର ଆସିବ। 47 ଯିବା। 47 କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା। In MS Word, okay, control Q, ଆପଣ କଣ୍ଟ୍ରୋଲ କ୍ୟୁରେ ଆପଣଙ୍କର କ'ଣ ହେଇଯାଏ? ଯଦି ଆପଣ କଣ୍ଟ୍ରୋଲ କ୍ୟୁକୁ ସିଲେକ୍ଟ କରୁଛନ୍ତି, କ'ଣ ହେଇଯିବ? Remove paragraph formatting, line spacing, paragraph spacing, ଏସବୁ ଆପଣ ଅଟୋମେଟିକାଲି ରିମୁଭ୍ ହେଇଯିବ ଯଦି ଆପଣ କଣ୍ଟ୍ରୋଲ କ୍ୟୁକୁ ଆପଣ ପ୍ରେସ୍ କରିବେ। ଓକେ, 47 ବି ଆପଣ ଆରାମସେ ଅପସନ୍ କୋଉଟା ଏ କୁ ଡିଲ୍ କରିପାରିବେ। 48କୁ ଯିବା। 48 ଆପଣ ପଚାରିଛି, in MS Word shortcut key ଆପଣଙ୍କର ରହୁଛି କଣ୍ଟ୍ରୋଲ ଆଉ ଏଫ୍ରେ ଆପଣଙ୍କର କ'ଣ ହୁଏ? କିଛି ନାହିଁ ୟାର, ଆପଣ ଫାଇଣ୍ଡ ଆଉ ରିପ୍ଲେସ୍ କରିପାରିବେ। କିଛି ଏଇଟା ତ କିଛି ବଡ଼ କଥା ନୁହଁ। କଣ୍ଟ୍ରୋଲ ଏଫ୍ରେ ଆମେ ଆରାମସେ ଫାଇଣ୍ଡ କରିପାରିବା। ରିପ୍ଲେସ୍ ତ ହୁଏନି, ବଟ୍ ଆପଣ ଆରାମସେ ଫାଇଣ୍ଡ କରିପାରିବେ। ଅପସନ୍ ପଢ଼ିବା, ଅପସନ୍ରେ ଯାହା ଅଛି ତାକୁ ପିକ୍ କରିବା। ଓପନ୍, ସେ କହୁଛି ଫାଇଣ୍ଡ ଆଉ ରିପ୍ଲେସ୍ ଡାଇଲଗ୍ ବକ୍ସ। ଫାଇଣ୍ଡ ତ କରାଯାଏ, ବଟ୍ ରିପ୍ଲେସ୍ ଆପଣଙ୍କର ହେଇପାରିବନି। ଓପନ୍ ପେଜ୍ ସେଟଅପ୍ ହୁଏନି, ଫଣ୍ଟ ଡାଇଲଗ୍ ନୁହଁ, ଫାଇଲ୍ ସେଭ୍ ନୁହଁ, ଅପସନ୍ ଏ ସହିତ ଯିବେ। ଓକେ, ମୁଁ ଜାଣିଛି କେବଳ ଫାଇଣ୍ଡ କରିବେ କଣ୍ଟ୍ରୋଲ ଏଫ୍ରେ, ରିପ୍ଲେସ୍ ହୁଏନି। କଣ୍ଟ୍ରୋଲ ଏଚ୍ ମାରିଲେ ହିଁ ଆପଣଙ୍କର କ'ଣ ହେବ? ଫାଇଣ୍ଡ ଆଉ ରିପ୍ଲେସ୍ ଦୁଇଟା ହେବନି। 48ରେ ଆପଣ ଏ ସହିତ ବର୍ତ୍ତମାନ ଅପସନ୍କୁ ଧରିଲେ ଯାଇପାରିବେ। 49କୁ ଯିବା। 49 କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। ଓକେ, ସେ କହୁଛି, which of the following keyboard shortcut in MS Word use to insert non ଆପଣଙ୍କର ବ୍ରେକିଂ ସ୍ପେସେସ୍? ଓକେ, ମାନେ ନନ୍ ବ୍ରେକିଂ ସ୍ପେସ୍ ଆପଣଙ୍କର ରହିବ। ତ କେମିତି ମାରିବେ? କଣ୍ଟ୍ରୋଲ ସିଫ୍ଟ ଆଉ ସ୍ପେସ୍ ବାର। କ'ଣ କହିଲି? କଣ୍ଟ୍ରୋଲ ସିଫ୍ଟ ସ୍ପେସ୍କୁ ପ୍ରେସ୍ କରିଦେବେ, ନନ୍ ବ୍ରେକିଂ ସ୍ପେସ୍ ହେଇଯିବ। ମାନେ ଯାହା ଲେଟର ଗୁଡ଼ା ପୁରା ନନ୍ ବ୍ରେକିଂ ସ୍ପେସ୍ ହେଇଯିବ, ଯାହା ଲେଖିଥିବେ ଆପଣ ସବୁତକ। ଓକେ, ଅପସନ୍ କୋଉଟା? ଆପଣ 49 ବି ସହିତ ଯାଇପାରିବେ। ଆଜି ଲାଷ୍ଟ କ୍ୱେଶ୍ଚନ୍ ଯିବା, 50 ନମ୍ବର କ୍ୱେଶ୍ଚନ୍, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। In MS Word, what is the effect of control ସହିତ ଇକ୍ୱାଲ୍? କ'ଣ କହିଲି? କଣ୍ଟ୍ରୋଲ ସହିତ ଆପଣ ଯଦି ଇକ୍ୱାଲ୍ କରିବେ, ଇକ୍ୱାଲ୍ ସାଇନ୍କୁ ଦେଇଦେବେ, ଆପଣଙ୍କର କ'ଣ ହେଇଯିବ? ସୁପରସ୍କ୍ରିପ୍ଟ ତ ହେବନି। ଓକେ, ସବସ୍କ୍ରିପ୍ଟ ମନେ ରଖିବେ, କ'ଣ ବନିବ? ସବସ୍କ୍ରିପ୍ଟ ହିଁ ବନିବ, ମାନେ ଏକ୍ସର ପାୱାର ତଳେ ଆପଣଙ୍କର ଟୁ ଆସିଯିବ। ପ୍ଲସ୍ ସାଇନ୍ ଦେଲେ, ଓକେ, ଉପରେ ଆପଣ କ'ଣ ବନିବ? ସୁପରସ୍କ୍ରିପ୍ଟ ବନେ। ଓକେ, ସବସ୍କ୍ରିପ୍ଟ ପାଇଁ କ'ଣ ବନେ? ଇକ୍ୱାଲ୍ ସାଇନ୍ ଆପଣଙ୍କର ୟୁଜ୍ କରାଯାଏ। ଟୋଟାଲ୍ ଆପଣଙ୍କର କେତେଟା? 50ଟା କ୍ୱେଶ୍ଚନ୍ ଥିଲା। ହୋପ୍ ସୋ ସମସ୍ତଙ୍କର ଆପଣଙ୍କର 40, 45 ଏମିତି ତ ଆପଣ ଡେଫିନେଟଲି ଆଟେଣ୍ଡ କରିଦେଇଥିବେ। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।